ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚିଲି ଫୁଲକୋବି ପ୍ରସ୍ତୁତ କରି ଦେଖାଇବି। ଆପଣମାନେ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆପଣ ଦେଖିକି ଜାଣିପାରୁଥିବେ ଏହା କେତେ କ୍ରିସ୍ପି ଏବଂ ଟେଷ୍ଟି ଜଣାପଡ଼ୁଛି। ଏହାକୁ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରାନ୍ତୁ ଏବଂ କିପରି ଲାଗିଲା ଲାଇକ୍ସ, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଚିଲି ଫୁଲକୋବି। ଚିଲି କୋବି ପାଇଁ ମୁଁ ଫୁଲକୋବି 500 ଗ୍ରାମ ନେଇଛି। ତାକୁ ଭଲ ଭାବେ ଧୋଇକି ସଫା କରିନେବେ। ସେଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, 2 ଚାମଚ ମଇଦା ଦେବେ। ମଇଦା ଦେବା ଦ୍ୱାରା ଚିଲି କୋବିର କୋବିଟି ବହୁତ କ୍ରିସ୍ପି ହୋଇଥାଏ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ଧନିଆ ପତ୍ର ଦେବେ, 1/4 ସ୍ପୁନ୍ ଖାଇବା ରଙ୍ଗ ଦେବେ ଏବଂ 2ରୁ 3 ଚାମଚ ଟମାଟୋ ସସ୍ ଦେଇ ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ନେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ପରେ ସବୁକିଛି ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ ତେଲ ଗରମ କରି ଆମେ ଏବେ ସେଥିରେ ଛାଣିବା। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ପକାଇ ତାକୁ ଭଲ ଭାବରେ କ୍ରିସ୍ପି କରି ଛାଣି ନେବେ। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲା ପରେ ଫୁଲକୋବି ଗୁଡ଼ିକୁ ଗୋଟେ ଗୋଟେ କରି ହାଇ ଫ୍ଲେମ୍ରେ ପକାଇ ଦେଉଛି ଏବଂ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ଫୁଲକୋବିଟି ଗୋଲ୍ଡେନ୍ ବ୍ରାଉନ୍ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ପୁଣି ଥରେ ଲୋ ଫ୍ଲେମ୍ କରି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଆପଣମାନେ ଦେଖିପାରୁଥିବେ ଫୁଲକୋବିଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏହାକୁ ଆମେ ଦେଖିକି ଜାଣିପାରୁଥିବେ କେତେ ଛଣାଟି କ୍ରିସ୍ପି ଜଣାପଡ଼ୁଛି। ଏହିପରି ଭାବରେ ଛଣାଟି ପ୍ରସ୍ତୁତ କରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଗ୍ରେଭି। ଗ୍ରେଭି ପ୍ରସ୍ତୁତ ପାଇଁ ପ୍ରଥମେ ମୁଁ କରେଇରେ 2 ଚାମଚ ସୋରିଷ ତେଲ ନେଉଛି। ଦେଖନ୍ତୁ, ତେଲଟି ଟିକେ ଗରମ ହେଇ ଆସିବା ପରେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ତେଲଟି ଗରମ ହେଇ ଆସିଲାଣି। ସେଥିରେ ଆମେ ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କା କାଟି ଭଲ ଭାବରେ ପକାଇକି ଭାଜି ନେବେ। ସେଥିରେ ଅଳ୍ପ କିଛି ସିମଳା ମରିଚ ମଧ୍ୟ ଦେବେ। ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବେ। ଦେଖନ୍ତୁ, 5 ମିନିଟ୍ ପରେ ସବୁକିଛି ଭଲ ଭାବରେ ଭାଜି ହେଇ ଆସିଲାଣି। ତାକୁ ଭଲ ଭାବରେ ସିଝିବା ପାଇଁ ମଧ୍ୟ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିବା ପରେ ସେଥିରେ 1 ସ୍ପୁନ୍ ଭିନେଗାର ମଧ୍ୟ ଦେବେ। ଏଥିରେ ତା'ର ଖଟାପଣ ମଧ୍ୟ ବହୁତ ଭଲ ଆସିଥାଏ। ଅଳ୍ପ କିଛି ଟମାଟୋ ସସ୍, ଗ୍ରେଭି ଅନୁଯାୟୀ ଟମାଟୋ ସସ୍ ଦେଇ ଏବଂ ଚିଲି ସସ୍ ଦେବେ। 2-3 ଚାମଚ ଚିଲି ସସ୍ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଅଳ୍ପ କିଛି ହଳଦୀ ଗୁଣ୍ଡ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ 1/4 ସ୍ପୁନ୍ ରାଗ ଅନୁଯାୟୀ ଦେବେ, କାରଣ ଚିଲି ସସ୍ ବି ମଧ୍ୟ ପଡ଼ିଛି। ତାକୁ ଭଲ ଭାବରେ ଭାଜି ନେବେ ଏବଂ ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ ସିଝିବା ପାଇଁ ଢାଙ୍କୁଣୀ ଦେଇ। ଦେଖନ୍ତୁ, 10 ମିନିଟ୍ ପରେ ଏହା ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ମସଲା ମଧ୍ୟ, ଗ୍ରେଭି ମଧ୍ୟ ଭଲ ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଥିରେ କ୍ରିସ୍ପି ଛଣା ହୋଇଥିବା ଫୁଲକୋବିକୁ ପକାଇ ନେବେ ଏବଂ ତାକୁ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିନେବେ ଗ୍ରେଭି ସହ। ଏହା ପ୍ରସ୍ତୁତ କରିବା ବହୁତ ସହଜ। ଆପଣ ଥରେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ଏପଟ ସେପଟ କରି ଆମର ଚିଲି କୋବି ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ସେଥିରେ ଉପରେ ଗାର୍ନିସ୍ କରିବା ପାଇଁ ଅଳ୍ପ କିଛି ଧନିଆ ପତ୍ର ଦେବେ। ଏହାକୁ ବେଶୀ ସମୟ ମଧ୍ୟ ଲାଗିନଥାଏ। ଏହାକୁ ଆପଣମାନେ ଘରେ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା ଲାଇକ୍ସ, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।